କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ମାଣ୍ଡୋସିଲରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଜନସଭାରେ ଯୋଗ ଦେବେ। ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତ ବର୍ତ୍ତମାନ ସମୟରେ ସେଇ ଜନସଭାର ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଏହାପରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଗୋଟେ ପାୱାରଫୁଲ ବାଇକ୍ ରାଲି ରହିଛି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ରୋଡ୍ ଶୋ କରିବେ। ତ ଏହି କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ସମୟରେ ରହିଛି। ତ ମାଣ୍ଡୋସିଲରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେମିତି ଜନସଭାର ଆୟୋଜନ କରାଯାଇଛି। ଏହି ଜନସଭାରେ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଏଇ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତ ଗୋଟିଏ ପଟେ ଗତକାଲିର ଚିତ୍ର ଯଦି ଆମେ ଦେଖିବା, ରେଡ୍କୁ ନେଇ କେମିତି ରାଜନୀତି ହେଲା ଏବଂ ଘନ ଘନ ସକାଳେ IT raid ତ ସନ୍ଧ୍ୟାରେ ଜିଏସ୍ଟି ରେଡ୍। ଆଉ ଏସବୁ ଭିତରେ ଯାହା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଆଜି କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ମାଣ୍ଡୋସିଲରେ ତାଙ୍କର ସାଧାରଣ ଜନସଭାରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଆଉ ଏହାପରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିବେ। 29, 30 ଆଉ 1, 3 ଦିନ ଧରି କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ତ ଏଥିରେ ରୋଡ୍ ଶୋ ରହିବ ଏବଂ ଯେଉଁ ଜନସାଧାରଣ ରହିଛନ୍ତି ତାଙ୍କୁ ମଧ୍ୟ ଅପିଲ କରାଯାଇଛି ଏହି ସମାବେଶରେ ସାମିଲ ହେବାକୁ। ଏଥିସହିତ ସେ ଲୋକଙ୍କ ନିକଟକୁ ମଧ୍ୟ ଯିବେ, ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବେ। ତ ଗୋଟିଏ ମଞ୍ଚରେ ଆପଣ ଦେଖୁଛନ୍ତି ଯେ ବିଜେପିର ବରିଷ୍ଠ ନେତା ମାନେ, ଯାହାକି ବିଧାୟକ ଆଉ ସାଂସଦ ଉପସ୍ଥିତ ଅଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଏହା ହେଉଛି ମାଣ୍ଡୋସିଲର ଚିତ୍ର, ଯେଉଁଠାରେ କି ଜନସଭାର ଆୟୋଜନ କରାଯାଇଛି। ତ ବର୍ତ୍ତମାନ ଯଦି ଆମେ ନିର୍ବାଚନୀ ପ୍ରଚାର କଥା ଦେଖିବା ପଦମପୁରରେ, ତ କେହି କାହାକୁ କମ୍ ନାହାନ୍ତି। ତିନି ଦଳ ନିଜର ଯାହାକି ନିଜ ନିଜର ମାନେ ଶକ୍ତି ଲଗେଇ ଦେଇଛନ୍ତି। ପ୍ରଥମେ ଯଦି ବିଜେଡି କଥା ଦେଖିବା, ତାହେଲେ ବିଜେଡିର ମଧ୍ୟ ବିଭିନ୍ନ ରୋଡ, ଯାହାକି ବାଇକ୍ ରାଲି କରାଯାଉଛି, ଯେଉଁ ରୋଡ୍ ଶୋ ରହୁଛି, ଏହା ବାଦ ଘରକୁ ଘର ବୁଲି ପ୍ରଚାର ମଧ୍ୟ ଚାଲୁଛି, ଯାହା ଆପଣ ଦେଖୁଛନ୍ତି ଚିତ୍ର। ଆଉ ଗୋଟିଏ ପଟେ ବିଜେପିର ମଧ୍ୟ ସେଇଭଳି ଜୋରଦାର ପ୍ରଚାର ହେଉଛି ଏବଂ ସେଠି ମଧ୍ୟ ଯାହା ଆମେ ଦେଖୁଛୁ, ଲୋକଙ୍କ ଦୁଆରକୁ ଯାଇକି ଲୋକଙ୍କୁ ମଧ୍ୟ ଭଲ ମନ୍ଦ ବୁଝିବା ସହିତ ଭୋଟ ମାଗୁଛନ୍ତି ପ୍ରଦୀପ ପୁରୋହିତ, ଯିଏକି ବିଜେପିର ପ୍ରାର୍ଥୀ। ସେଇଭଳି ଭାବରେ ଯିଏ ସତ୍ୟଭୂଷଣ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ, ସେ ମଧ୍ୟ ପଛରେ ନାହାନ୍ତି। ସେ ଗାଁକୁ ଗାଁ ବୁଲୁଛନ୍ତି, ତାଙ୍କର ଯେଉଁଠି ପକେଟ ଭୋଟ ରହିଛି ସେଇ ଏରିଆକୁ ଯାଉଛନ୍ତି ଏବଂ ସେଇ ଅଞ୍ଚଳକୁ ନିଜ କର୍ମୀଙ୍କ ସହିତ ଯାଉଛନ୍ତି। ସେଠି ମଧ୍ୟ ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତ ବର୍ତ୍ତମାନ ସମୟରେ ପଦମପୁରରେ ଯେତେ ନିର୍ବାଚନ ପାଖେଇ ଆସୁଛି, ସେତିକି ରାଜନୈତିକ ମାହୋଲ ଉଷ୍ମ ହୋଇଯାଉଛି। ଆଉ ଗୋଟିଏ ପରେ ଗୋଟିଏ ରୋଚକ ଘଟଣା ବି ସାମ୍ନାକୁ ଆସିଛି। ଗତକାଲି ଯେମିତି ଅଚାନକ ସକାଳୁ ସକାଳୁ ଯେଉଁମାନେ କି ବିଜେଡ଼ିର ପ୍ରାଥମିକ ସଦସ୍ୟ, ଯାହା ସୂଚନା ଆସୁଛି ବିଜେଡ଼ିର ସଦସ୍ୟ ସେମାନେ ଥିଲେ, ଯେଉଁ ତିନି ଜଣଙ୍କ ଘରେ ରେଡ୍ କରାଗଲା, ସକାଳୁ ସକାଳୁ IT raid ହେଲା ଏବଂ ତା ପରବର୍ତ୍ତୀ ସମୟରେ ଦିନ ତମାମ ଯେମିତି ଆପଣ ଚିତ୍ର ଦେଖୁଥିଲେ, ତାପରେ ସନ୍ଧ୍ୟାରେ ଜିଏସ୍ଟି ରେଡ୍ ହେଲା। ତ ଏଇସବୁ ମାହୋଲ ଥିଲା ଗତକାଲି। ବେଶ ଏଇସବୁ ମାହୋଲ ରାଜନୈତିକ ଯେଉଁ ବାତାବରଣ ଯାହା ରହିଛି ତାକୁ ଉଷ୍ମ କରିଦେଇଥିଲା।
ବର୍ତ୍ତମାନ ଅଭିଭାଷଣ ପ୍ରଦାନ କରିବା ପାଇଁ।